କାହାର OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଗତ 9 ତାରିଖ ଦିନ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଥିଲା, ଯେଉଁଥିରେ କି ବହୁତ ସାରା ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ ଯଦି ଆମେ ଦେଖିବା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଯେଉଁମାନଙ୍କର ଅଲରେଡ଼ି DBT active ଅଛି ଏବଂ ସେମାନେ ସୁଭଦ୍ରା ଯୋଜନାରେ KYC ବେସ୍ରେ ଯାଇକି ଆବେଦନ କରିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଥାଇ ମଧ୍ୟ ବର୍ତ୍ତମାନ ଯାହାକି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଏହା ଉପରେ ଯଦି ଆମେ ପୂର୍ବ ଭିଡ଼ିଓରେ ଯେତିକି ସବୁ କଥା ଆଲୋଚନା କରିଥିଲେ, ଯେଉଁଥିରେ କି ଆପଣମାନେ ଜାଣିଥିବେ, ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ରାଜନୀତି କରାଯାଉଛି ବା ସୁଭଦ୍ରା ଯୋଜନାର ସତ୍ୟତା ଉପରେ ଆପଣମାନଙ୍କର ପୁରା ଡାଉଟ୍ ଯେଉଁ ଥିଲା କ୍ଲିଅର୍ ହେଇଯାଇଛି, ଯେ ଆପଣମାନେ ଭାବୁଥିଲେ ଭୁଲଟି କାହାର ରହୁଛି, ଆପଣମାନଙ୍କ ଠାରେ ଭୁଲ ରହିଛି ବା ଯେଉଁ CSC ସେଣ୍ଟରରେ ଆପଣମାନେ ଆବେଦନ କରିଥିଲେ ସେଠାରେ ଭୁଲ ରହିଛି, କିମ୍ବା ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବାର ଗାଇଡ଼ଲାଇନଟି ସେଇଟା ପୁରା ଠିକ୍ ଅଛି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ଏହାରି ଭିତରେ ପୁଣି ଥରେ ଆଉ ଗୋଟେ ନୂଆ ରୁଲ୍ ଯାହାକି ମନ୍ତ୍ରୀ ଗୋଟେ ବାହାର କରିଛନ୍ତି। ପ୍ରଥମେ ଯେଉଁ DBT କୁହାଯାଉଥିଲା, ଏବେ DBT ପରିବର୍ତ୍ତେ NPCI ବିଷୟରେ ମନ୍ତ୍ରୀ ଗୋଟେ ବଡ଼ ବାଇଟ୍ ଦେଇଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ରହିଛି, ଯେଉଁମାନେ KYC କରିଛନ୍ତି ବା ଆପଣମାନଙ୍କର ଯେଉଁ NPCI ବା DBT active କରିଛନ୍ତି, କିନ୍ତୁ ତାଙ୍କର NPCI approval ହେଇନାହିଁ। ତ ସେଇ NPCI କ'ଣ ଏବଂ ଏନେଇ ମନ୍ତ୍ରୀଙ୍କର କ'ଣ ବାଇଟ୍ ରହିଛି, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଏବଂ ସୁଭଦ୍ରା ଯୋଜନାର ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ, ତାଙ୍କୁ ନେଇ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ଦିନ ଯେବେଠାରୁ ଆରମ୍ଭ ହେଲା, ସେ ସମୟରେ ଯେଉଁ ତାର ଅର୍ଥ ଥିଲା ବା ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ଥିଲା, ନିର୍ବାଚନ ପୂର୍ବରୁ ମନ୍ତ୍ରୀ ବା ଯେକୌଣସି ସୋସିଆଲ ମିଡ଼ିଆ ହେଉ ବା ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଯେ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଥିଲେ, କେନ୍ଦ୍ରୀୟ ଟିମ୍ ହେଉ ବା ରାଜ୍ୟସ୍ତରୀୟ ଟିମ୍ ହେଉ, ସମସ୍ତେ ଆଗେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବା ପାଇଁ ଡିକ୍ଲେୟାର କରିଥିଲେ। ପରବର୍ତ୍ତୀ ସମୟରେ ତାହା 25,000ରେ ପରିଣତ ହୋଇଥିଲା ଏବଂ ଯେତେବେଳେ ଆମର ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରାଗଲା, ତାହା ହେଇଗଲା କ'ଣ ନା ବାର୍ଷିକ ମାତ୍ର 5,000 ଟଙ୍କା, ସରି, ବାର୍ଷିକ 10,000 ଟଙ୍କା, ଦୁଇଟି କିସ୍ତିରେ ମୋଟ 5-5 ହଜାର ଆପଣମାନେ ପାଇବେ। ତେଣୁ ସେଟା ବି ଗୋଟେ ପ୍ରକାର ଯେଉଁ ଲୋକମାନଙ୍କ ସହିତ ଛଳନା କରାଗଲା। ତ ତଥାପି ଲୋକମାନେ ଆବେଦନ କରିଥିଲେ, ବହୁତ ସାରା କ୍ରେଜ୍ ଥିଲା ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। କିନ୍ତୁ ଆବେଦନ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଆଡ଼େ ସେଇ ଦ୍ୱନ୍ଦ୍ୱ ଯେ ସୁଭଦ୍ରା ଯୋଜନା କାହାକୁ ମିଳୁଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରୁ ନାହିଁ। ଯେଉଁମାନେ ପୂର୍ବରୁ, ମାନେ ପ୍ରଥମ କିସ୍ତି ଯେଉଁ ମିଳିଥିଲା ତା ପୂର୍ବରୁ ଆବେଦନ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଯାହାଙ୍କର DBT, ସରକାର ପ୍ରଥମେ କହୁଥିଲେ ଯଦି ଆପଣମାନଙ୍କର DBT ଠିକ୍ ଅଛି ତାହେଲେ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ DBT ଠିକ୍ ଥାଇ ମଧ୍ୟ ଅଧିକାଂଶ ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରି ନାହାନ୍ତି। ଏବଂ ଆପଣମାନଙ୍କର ଗୋଟେ କମେଣ୍ଟ ଥିଲା ଯେ ଆମର ରେସନ କାର୍ଡ଼ ନାହିଁ ବୋଲି କ'ଣ ଟଙ୍କା ଆସିଲା ନାହିଁ, ବା ରେସନ କାର୍ଡ଼ ଯେଉଁମାନଙ୍କର ରେସନ କାର୍ଡ଼ରେ ଏକରୁ ଅଧିକ ମେମ୍ବର ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ଟଙ୍କା ଆସିଛି, ଆଉ ଜଣଙ୍କର ଟଙ୍କା ଆସିନାହିଁ। ତ ସେ ନେଇ ଯଦି ଆମେ ଦେଖିବା, ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ଗୋଟିଏ ଘର ପିଛା ଦୁଇରୁ ତିନି ଜଣ ମହିଳା ପାଇଛନ୍ତି, ଯାହାକି ପ୍ରଥମ କିସ୍ତିରେ ପାଇଛନ୍ତି। କିନ୍ତୁ ଦ୍ୱିତୀୟ କିସ୍ତିରେ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଥାଇ ମଧ୍ୟ ଆପଣମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଆଉ ଗୋଟିଏ ସବୁଠୁ ଗୋଟେ ଦୁଃଖର ବିଷୟ ଯେ ସବୁବେଳେ ମନ୍ତ୍ରୀ ଯେଉଁ ଆସିକି ବାଇଟ୍ ଦେଉଛନ୍ତି, ସେ ବାଇଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଶୁଣେଇବି। ଗୋଟେ ହେଲ୍ପଲାଇନ୍ ନମ୍ବର, ସେ ଯେଉଁ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଥରେ କଲ୍ କରି ଦେଖନ୍ତୁ। ମୁଁ କାଲି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଦେଖନ୍ତୁ। କାଲି ପାଖାପାଖି 100ରୁ 200 ଥର କଲ୍ କରିଛି ହେଲ୍ପଲାଇନ୍ ନମ୍ବରକୁ, କିନ୍ତୁ ସବୁବେଳେ ଲାଇନ୍ ବିଜି ରହୁଛି। ତ ଏଭଳି ସ୍ଥଳରେ କେମିତି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବେ? ତ ଆପଣମାନଙ୍କୁ କାହିଁକି ସୁଭଦ୍ରା ଯୋଜନା ମିଳିଲା ନାହିଁ, ସେ ନେଇ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଯାହାକି ମିଳିପାରୁ ନାହିଁ। ତ ଆପଣମାନେ ମଧ୍ୟ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯାଇ ସେଇ ଯେଉଁ ଭାଇମାନେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ପାଖରେ ଭିଡ଼ ଜମାଉଛନ୍ତି। ଏମିତିକି ସେମାନଙ୍କୁ ମଧ୍ୟ ବହୁତ ସାରା ଗାଳିଗୁଲଜ କରୁଛନ୍ତି, ଯାହାକି ସାମ୍ନାକୁ ଆସୁଛି। କିନ୍ତୁ କହି ରଖିବି, ସେମାନଙ୍କର ଏଥିରେ କୌଣସି ଭୁଲ ନାହିଁ।
ସେମାନେ ରାତି ଅନିଦ୍ରା ରହି ବିନା ପାରିଶ୍ରମିକରେ, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ କୌଣସି କମିଶନ ବି ମିଳିନାହିଁ, କିନ୍ତୁ ସେମାନେ ଯାହାକି ଆପଣମାନଙ୍କର ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଯଦି ଆପଣମାନେ ସେଇଭଳି ବ୍ୟବହାର କରିବେ, ସେମିତି କିଛି ନାହିଁ। ସେମାନଙ୍କ ହାତରେ ଷ୍ଟାଟସ୍ ଚେକ୍ କରିବା ଅପସନ୍ ଯେଉଁ ପ୍ରଥମେ ଦିଆଯାଇଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ କିନ୍ତୁ ବର୍ତ୍ତମାନ ସେ ହେଲ୍ପଲାଇନ୍ ନମ୍ବରରେ ଯଦି ବି ଆପଣମାନେ କଲ୍ କରୁଛନ୍ତି, ତା'ର କୌଣସି ରେସ୍ପନ୍ସ ମିଳୁନାହିଁ। ତେଣୁ ଆପଣମାନଙ୍କୁ ପୁଣି ଥରେ କହିବି, ସୁଭଦ୍ରା ଯୋଜନାକୁ ନେଇ କୌଣସି ବି ସ୍ୱଚ୍ଛତା ଦେଖାଯାଉ ନାହିଁ। କେବଳ ଏଇଟା ଗୋଟିଏ ଯାହାକି ଲୋକମାନଙ୍କୁ ଭକୁଆ ବନାଇବାର ଗୋଟିଏ ଯୋଜନା ରହିଛି। କାରଣ ଦେଖନ୍ତୁ, ଅଲରେଡ଼ି 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଯାହାକି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ତ ବାକି ଯେଉଁ ରହିଛନ୍ତି 40 ଲକ୍ଷ ବା ବହୁତ 1 ଲକ୍ଷ, 1 କୋଟି 30 ଲକ୍ଷ ଆବେଦନ ସରିଛି। ତ ଯେତେ ବି ଲୋକ ଆବେଦନ କରିବେ, ସେମାନଙ୍କୁ କେତେବେଳେ ଟଙ୍କା ମିଳିବ, ତାହା ଆମେ ଅପେକ୍ଷାରେ ରହିଲୁ। ତେଣୁ ଆପଣମାନେ ବି ଅପେକ୍ଷା କରନ୍ତୁ, କେବେ ଆପଣମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ଆଧାରରେ ଟଙ୍କା ମିଳିବ, ଯାହାକି ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ତାହା ମଧ୍ୟ କୌଣସି ହିତାଧିକାରୀଙ୍କୁ ଜଣା ନାହିଁ ବା କୌଣସି ୟୁଟ୍ୟୁବର ହେଉ, କୌଣସି CSC centre ହେଉ, ଏମିତିକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ବାରମ୍ବାର ବାଇଟ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ସେ ବିଷୟରେ ଜଣା ନାହିଁ। ପୁଣି ଥରେ ସେ ଗୋଟେ ନୂଆ ବାଇଟ୍ ଦେଇଛନ୍ତି ଯେ ମୁଁ ଆଜି ଏବେ ଗଣମାଧ୍ୟମରେ ଶୁଣୁଥିଲି, ଯେଉଁଥିରେ କି ସେ କହୁଥିଲେ ଯେଉଁମାନଙ୍କର DBT active ଅଛି କିନ୍ତୁ NPCI, ତ NPCI ଆକ୍ଟିଭର କୌଣସି ଆବଶ୍ୟକତା ନାହିଁ। ସେଇଟା ହୁଏତ ସେ କେଉଁ ଆଧାରରେ ଶୁଣିଛନ୍ତି କି କ'ଣ ସେ ଜାଣିଥିବେ। ଯଦି ଆପଣମାନଙ୍କର DBT active ଥାଏ ଯେ ଯେକୌଣସି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇପାରିବ। ତେଣୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣମାନଙ୍କୁ ଟଙ୍କା ମିଳିଲା, ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଟଙ୍କା କ୍ରେଡ଼ିଟ୍ ହେଲା ବୋଲି।